ସିବିଏସ୍ଇ ପିଲା ଆମ ଭିତରେ କ'ଣ ପାତର ଅନ୍ତର କ'ଣ ପାଇଁ ଏତେ? ଇଣ୍ଡିଆ ଯାକ ପିଲା ଦେବେନି, ଆମେ କ'ଣ ପାଇଁ ଦେବୁ?
ଆଚ୍ଛା, ଯଦି 2 ଦିନ ଭିତରେ ନ ହେଉଛି?
ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ଆମେ ନବୀନ ବାବୁଙ୍କୁ ଦେଖା କରିବାକୁ ଯାଇଥିଲୁ ଆଉ ତାଙ୍କ ହାତରେ ଆମର ପରୀକ୍ଷା ଦାବିଲ କରାହେବ ସେଇ ଯୋଗୁରୁ କଥାବାର୍ତ୍ତା ହେବାକୁ ଯାଇଥିଲୁ। ତ ସିଏ ନଥିଲେ, ସିଏ ତାଙ୍କ ପାଖକୁ ଆମେ ଲେଟର୍ ଗୋଟେ ଦେଲୁ, ଦେଇକି ଆସିଛୁ। ତ ଆମେ ମିଡ଼ିଆ ବାଲାଙ୍କୁ କଥା ଜଣାଇବା ପାଇଁ ଆମେ ଏଇଠି ଦାବି କରୁଥିଲୁ। ଆଉ ଯଦି
କ'ଣ ଦାବି ଜଣାଉଛନ୍ତି ଆପଣ?
ମାନେ CBSE ପିଲାଙ୍କର ପରୀକ୍ଷା ବାତିଲ କରାଇକି ରଖାଗଲା, ତାଙ୍କର ଯଦି ନ ହେବ ଆମର ବି ହେବନି, ଯଦି ଆମର ହେବ ତାଙ୍କର ହେବ, ଏଇଟା ଆମର ଦାବି।
ତ ଆପଣ ଚାହୁଁଛନ୍ତି ପରୀକ୍ଷାକୁ ବାତିଲ କରାଯାଉ?
ହଁ, ପରୀକ୍ଷା କରାଯାଉ।
କାରଣ ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ବେଶୀ ଭୟ।
ଆଜ୍ଞା।
ତ ବର୍ତ୍ତମାନ ପରିସ୍ଥିତିରେ କ'ଣ ପରୀକ୍ଷା ବାତିଲ କରାଯିବା ଦରକାର?
ହଁ, ପୁରା ବାତିଲ କରିବା ଦରକାର, କାରଣ CBSE ପିଲାଙ୍କଠାରୁ ଆମେ ବି କମ୍ ନୁହଁ। ତ ଯଦି ଏକା ସହିତ ରଖାହେଉଛି ତ ସେମାନଙ୍କର ବାତିଲ ହେଲା ତ ଆମର ବି ବାତିଲ ହବ।
ଆଜି ICSE ବି ବାତିଲ କରିସାରିଲାଣି।
ହଁ, ତ BSEର ବି ତ ବାତିଲ ହେବା ଦରକାର ନା ନାହିଁ? ତ ଜଲ୍ଦି ହିଁ କରାଯାଉ, ନହେଲେ ତ ଯାହା ବି ହେବ ଜଲ୍ଦି ହିଁ କୁହାଯାଉ।
ଏ ସରକାର ତ କହୁଛନ୍ତି ଜୁନ୍ ପ୍ରଥମରେ ସମୀକ୍ଷା କରିବେ, ତାପରେ ନିଷ୍ପତ୍ତି ନେବେ।
ଆମେ ପଢ଼ିବୁ ନା ନାହିଁ? ଯଦି କରିଦିଅନ୍ତି ତାହେଲେ ଆମେ ବି ପ୍ରିପେୟାର ନଥିବୁ, ତ ପରୀକ୍ଷା ଦେଇକି ବି କିଛି ଲାଭ ନୁହଁ।
ମାନେ ଜୁନ୍ ଟିକେ ବିଳମ୍ବ ହେଇଯିବ।
ହଁ, ତ ଯଦି କହିବାର ଅଛି ତ ଜଲ୍ଦି ହିଁ ଡିସିସନଟା ଦେଇଦିଅନ୍ତୁ।
ମାନେ ଆପଣ ଚାହୁଁଛନ୍ତି
ଆଜ୍ଞା, ଡିସିଜନ ଜଲ୍ଦି ଆସୁ, କାରଣ ଆମେ ବି ପ୍ରିପେୟାର ହେବା ଦରକାର।
ଡିସିସନ ଜଲ୍ଦି ଆସୁ।
ତାପରେ ଆମକୁ ମେ 3ରେ କହିଥିଲେ, ପୁଣି ୱାନ୍ ମନ୍ଥ ଆମକୁ ଇଏ କରୁଛନ୍ତି, ତ ଆମର ପେସେନ୍ସ ଥିବା ଦରକାର ଗୋଟେ ଷ୍ଟୁଡେଣ୍ଟ ଭିତରେ। ତ ସେତିକି ସବୁ ଆମକୁ ଜଲ୍ଦି କୁହାଯାଉ, କାରଣ ଆମେ ଅଲରେଡ଼ି ଫୋର୍ ଚାରିଟା ଏକ୍ଜାମ୍ ଦେଇଛୁ। ତ ତାର ଯଦି ସାର୍ଟିଫିକେଟ୍ କରାଯିବ ତାହେଲେ ସବୁଠୁ ବେଟର୍ ହେବ। ତ ଆମେ ତ ସମସ୍ତଙ୍କ ଠାରୁ ଡିଫରେଣ୍ଟ ନୁହଁ ନା, ସମସ୍ତେ ଏଇ ଷ୍ଟୁଡେଣ୍ଟ ସମସ୍ତଙ୍କ ପାଇଁ ଏକା ହିଁ ନିୟମ ହଉ। ତ ଆମେ ଚାହୁଁଛୁ ବନ୍ଦ କରାଯାଉ।
ତ ଛାତ୍ରଛାତ୍ରୀଙ୍କ ଯେଉଁ ପ୍ରତିକ୍ରିୟା ରହୁଛି, ଛାତ୍ରଛାତ୍ରୀ କହୁଛନ୍ତି ଯେ ପରୀକ୍ଷାକୁ ବନ୍ଦ କରାଯାଉ, ଯେ ପରୀକ୍ଷା ବନ୍ଦ ଗୋଟିଏ ମାତ୍ର ସଲ୍ୟୁସନ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସ୍ଥିତିରେ ଆମେ ଚାହୁଁଛୁ କି ପରୀକ୍ଷା ବାତିଲ କରାଯାଉ, ନଚେତ୍ ସମସ୍ତଙ୍କର ଅଲ୍ ଓଡ଼ିଶା ପିଲାଙ୍କର ପରୀକ୍ଷା ହେବ, CBSE, ICSE, all India ପିଲାଙ୍କର ପରୀକ୍ଷା ହେବ ସେମିତି ହେଲେ, ନହେଲେ ନାହିଁ ଟୋଟାଲ୍ ବନ୍ଦ କରାଯିବ। ଏଇଟା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ଆମର ହେଲା ଆମର ମେନ୍ ମୋଟୋ ହେଉଛି ଆମେ ପରୀକ୍ଷା କେମିତି ବାତିଲ କରାଯିବ, ଏଇଟା ହେଉଛି ଆମର ମେନ୍ ମୋଟୋ ନେଇଛୁ ଆମେ। ନହେଲେ ଆମର ଦିନକୁ ଦିନ ଟାଇମ୍ ବଢ଼ି ଚାଲୁଛି। ଆମେ ଏଠି ସମୟ ନଷ୍ଟ କରି ଆମେ ଏଠି ରାଜରାସ୍ତାରେ ଛିଡ଼ା ହେବା ପାଇଁ ଆମକୁ ଭଲ ଲାଗୁନି। ନବୀନ ପଟ୍ଟନାୟକ କାହାକୁ ଭଲ ଲାଗୁନି। ଆମେ ନବୀନ ପଟ୍ଟନାୟକକୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଆପ୍ଲିକେସନ୍ ଦେଇକି ଆସିଛୁ। ଆପ୍ଲିକେସନ୍ ମାଧ୍ୟମରେ ବି ଆମେ ଜରିଆରେ ଦେଇ ଜଣେଇକି ଆସିଛୁ କି ଆମେ ଏଇଟା ବାତିଲ କରାଯାଉ।
ଆମେ ନିଜେ ଯେମିତି ବୋର୍ଡ ଏକ୍ଜାମ ହେଉଛି, ଆମେ ସ୍କୁଲ ମଧ୍ୟରେ ଯାଇକି ମଧ୍ୟ ସେଇ ଟାଇପ୍ର ଏକ୍ଜାମ ଦେଇଛୁ। ତ ନିଶ୍ଚୟ ଆମେ ଜାଣିଛୁ ସେଇଟା ନିଶ୍ଚୟ ଫଳପ୍ରଦ ହେବ।
ଆଚ୍ଛା, ଗୋଟେ କଥା ହେଉଛି, ଆପଣ ସିଧାସଳଖ ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କ'ଣ ଦାବି ନେଇକି ଯାଇଥିଲେ ଏବଂ ଭେଟ ହେଲା କି?
ଆଜ୍ଞା। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ଆମେ ଯାଇଥିଲୁ ଫାଷ୍ଟ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖକୁ। ସିଏ ଆମକୁ କହିଲେ କି ମୁଁ ତମକୁ ଡାଇରେକ୍ଟଲି କିଛି କହିପାରିବି ନାହିଁ। ଇନଡାଇରେକ୍ଟଲି ସେ କହିଲେ କି ତମର ଏକ୍ଜାମ 200% ବାତିଲ ହେବ। ଆମେ ପୁଣି ଭାବିଲୁ ଆମେ ଯିବୁ ସାର୍ଙ୍କ ସାଙ୍ଗରେ, ସେଇଟା ଆମେ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ। ତ ଆମେ ତାଙ୍କ ପାଖକୁ ଗଲୁ, ସିଏ କିନ୍ତୁ ବାହାରକୁ ଆସିଲେ ନାହିଁ। ତାଙ୍କର ଜଣେ କିଏ ଚିହ୍ନା ତାଙ୍କର କିଏ ହେବେ, ସିଏ ଆସି ଆମ ସାଙ୍ଗରେ କଥାବାର୍ତ୍ତା ହେଲେ। ସିଏ ଆମକୁ କହିଲେ ଆମକୁ ତମର କ'ଣ ସବୁ ଦାବି ଅଛି ଆମକୁ ଗୋଟେ ଖାତାରେ ଲେଖିକି ଦିଅ, ମୁଁ ସାର୍ଙ୍କ ସହ କଥା ହେବି, ଆମକୁ ମାତ୍ର 2 ଦିନ ଟାଇମିଂ ଦିଅ। 2 ଦିନ ଟାଇମିଂ ଭିତରେ ଯଦି କିଛି ନହେଲା ତାହେଲେ ଆମେ ବାଧ୍ୟ ହେବୁ ରୋଷେଇରୁ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ତାହେଲେ ଆପଣ ଚାହୁଁଛନ୍ତି ବାତିଲ କରାଯାଉ?
ହଁ, ନିଶ୍ଚିତ ବାତିଲ କରାଯାଉ।
କାରଣ କରୋନାକୁ ବହୁତ ଭୟ ଲାଗୁଛି, କାରଣ ପରୀକ୍ଷା କେନ୍ଦ୍ର ଯେଉଁଭଳି।
ହଁ, କାହିଁକିନା ଏବେକା ନ୍ୟୁଜ୍ରେ ଏବେ ଶୁଣୁଛୁ କି ୟଙ୍ଗ ପିଲାମାନଙ୍କୁ ଆଗେ ହେଉଛି, ସେଇଥିପାଇଁ ଏବେ ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ।
ଆଚ୍ଛା, ସରକାର ତ ସମୟ ଦେଇଛନ୍ତି ଯେ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରିବେ, ତାପରେ ନିଷ୍ପତ୍ତି ନେବେ।
ସେ ଜୁନ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିବୁ।
ଜୁନ୍ ଆମେ 4 ମାସ ତ ଆମର ଅଲରେଡ଼ି 2 ମାସ ଏମିତିରେ ବି ହେଇଗଲାଣି, ଆଉ 2 ମାସ ଯେଉଁ ଆମେ ରହିପାରିନୁ, ଜୁନ୍, ମେ, ଜୁନ୍ 2 ମାସଟା ପୁଣି ଆମର ୱେଷ୍ଟ ହେଇଯିବ ନା ନାଇଁ? ଆମେ ଜୁନ୍ ମାସ ପର୍ଯ୍ୟନ୍ତ କ'ଣ ପାଇଁ ଅପେକ୍ଷା କରିବୁ? ଏଇ ୱିକ୍ ଭିତରେ ଆମର କ'ଣ ପାଇଁ ଡିସିସନ୍ ନ ନିଆ?
ଯେମିତି CBSE, ICSE କରୁଛି।
ହଁ, CBSE ସହ ଆମର CBSE ସହ କରାଗଲା, କିନ୍ତୁ ଆମ ସହ ପକ୍ଷପାତ କରାଗଲା, ଏଇଟା କିପରି ସମ୍ଭବ?
ଆଚ୍ଛା, ସରକାର କାହିଁକି ଡିଲେ କରୁଛନ୍ତି, କାହିଁକି ବିଳମ୍ବ କରୁଛନ୍ତି?
ସାର୍ ଠିକ୍ ଡିସିସନ୍ ନେଇପାରୁନାହାନ୍ତି। ସେ ପିଲାମାନଙ୍କ ଭବିଷ୍ୟତକୁ ଚିନ୍ତା କରିକି ସେ ବି ଠିକ୍ ଡିସିସନ୍ ନେଉଛନ୍ତି ଆମ ହିସାବରେ, କିନ୍ତୁ ଆମେ ଜାଣିବାରେ CBSE ପିଲାମାନେ 11th ପାଇଁକା ଅଲରେଡ଼ି ସେମାନେ ପ୍ରିପେୟାର ହେଇଗଲେଣି, ଆଉ ଯେଉଁମାନେ ସାଇନ୍ସ ନେବେ ଅଲରେଡ଼ି ସେମାନଙ୍କର 2 ମନ୍ଥ ୱେଷ୍ଟ ହେଇସାରିଲାଣି। ଆଉ 2 ମାସ ଯଦି ଆମେ ୱେଟ୍ କରିବୁ ମେ, ଜୁନ୍, ଦେନ୍ ଆମର ଅଲରେଡ଼ି 4 ମନ୍ଥ ସାଇନ୍ସ ପିଲାଙ୍କର ୱେଷ୍ଟ ହେଇଯିବ। ତ ଆମେ ଦଶମଟା ଯେମିତି ଆମର ଅନଲାଇନ୍ କ୍ଲାସେସ୍ ହେରିକା ବି ଠିକ୍ସେ ହେଇପାରୁନଥିଲା, ସେମିତି ଯେମିତି ଆମେ ଦଶମ ପରୀକ୍ଷା ଆମେ 11thକୁ ବି ଆମର ୱେଷ୍ଟ କରିବା ପାଇଁ ଚାହୁଁନୁ। ତ ଆମେ ଚାହୁଁଛୁ କି ଆମ ଏକ୍ଜାମଟା ବାତିଲ ହଉ। 2 ଦିନ ଭିତରେ ଆମର ଯଦି ଆମକୁ ଆମ ଠିକ୍ ଡିସିସନ୍ ସେ ନ ନେଲେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆପଣମାନେ ଯେଉଁ ଆସିଥିଲେ, କେବଳ ମାଟ୍ରିକ ଛାତ୍ରଛାତ୍ରୀ ବିଭିନ୍ନ ସ୍କୁଲରେ ଏକଜୁଟ ହେଇକି ଆସିଥିଲେ?
ଆଜ୍ଞା, କେବଳ ଆମେ ସମସ୍ତେ ସବୁ ଭୁବନେଶ୍ୱରର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଏଇଠି ଅଛନ୍ତି, ଆଉ ଆମେ ସମସ୍ତେ ସବୁ ସ୍କୁଲରୁ 2-3 ଜଣ ହେଇକି ମିଶିକି ହିଁ ଆମେ ଆସିଛୁ ଏଠିକି।
Government, private, all subject.
ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ 2 ଦିନ ସମୟ ଦେଲେ, ଆପଣ ନବୀନ ନିବାସ ଯାଇଥିଲେ, ଆପଣଙ୍କୁ କୁହାଗଲା ଯେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ ଆପଣଙ୍କୁ ନିଷ୍ପତ୍ତି ଶୁଣାଯିବ। ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ସନ୍ତୁଷ୍ଟ ଅଛି। ଯଦି 2 ଦିନ ପରେ କିଛି ନ ଆସିଲେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ବସିବୁ।
ତଥାପି ଦାବି କରୁଛନ୍ତି ବାତିଲ କରାଯାଉ?
ବାତିଲ କରାଯାଉ ଆଜ୍ଞା।
ଆଚ୍ଛା, ବାତିଲ ହେଲେ ଠିକ୍ ଭାବରେ ଆସେସମେଣ୍ଟ ହେବ ତ?
ଆଜ୍ଞା, CBSE ପିଲାମାନେ ଯେମିତି ଆସେସମେଣ୍ଟ ହେଲା, ଆମର କାହିଁ ନ ହେବ?